You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଦେଖିବା ଆଜିର ପ୍ରଥମ ଖବର। ଆଜିଠାରୁ ରାଜେନ୍ଦ୍ର ଓ ଭବାନୀପାଟଣା ବିଶ୍ୱବିଦ୍ୟାଳୟ ଶିକ୍ଷାବର୍ଷ ଆରମ୍ଭ। ଆଜିଠାରୁ 2020-21 ଶିକ୍ଷାବର୍ଷ ଆରମ୍ଭ ହୋଇଛି। ନବଗଠିତ ରାଜେନ୍ଦ୍ର ଓ ଭବାନୀପାଟଣା ବିଶ୍ୱବିଦ୍ୟାଳୟରେ ଚଳିତ ବର୍ଷ ଆଡ଼ମିସନ୍ ନେଉଥିବା ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ସବୁ କଲେଜର ଛାତ୍ରଛାତ୍ରୀ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ପଞ୍ଜୀକୃତ ହେବେ। ସେହିପରି କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ସବୁ କଲେଜର ଛାତ୍ରଛାତ୍ରୀ ଭବାନୀପାଟଣା ବିଶ୍ୱବିଦ୍ୟାଳୟରେ ପଞ୍ଜୀକୃତ ହେବେ। ଆସିବା ଦ୍ୱିତୀୟ ଖବରକୁ। ଉଚ୍ଛେଦ ଅଭିମୁଖେ ଟିଟଲାଗଡ଼ ଷ୍ଟେସନ ରୋଡ। ଟିଟଲାଗଡ଼ ଉପଜିଲ୍ଲାପାଳ, ତହସିଲଦାର ଓ ମ୍ୟୁନିସିପାଲିଟି ଷ୍ଟାଫ୍ ଗତକାଲି ଟିଟଲାଗଡ଼ ଷ୍ଟେସନ ରୋଡକୁ ନିରୀକ୍ଷଣ କରିଯାଇଛନ୍ତି। ସୂଚନା ଅନୁଯାୟୀ, ଏହି ରାସ୍ତାକୁ ଜବରଦଖଲ ହଟାଇ ଏହାକୁ ପ୍ରଶସ୍ତ କରାଯିବ। ସହରର ହସ୍ପିଟାଲ ରୋଡ, ଧର୍ମଶାଳା ରୋଡ, ଷ୍ଟେଟ୍ ବ୍ୟାଙ୍କ ରାସ୍ତା ଇତ୍ୟାଦିକୁ ମଧ୍ୟ ଜବରଦଖଲରୁ ମୁକ୍ତ କରିବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି। ଏବେ ଆସିବା ତୃତୀୟ ଖବରକୁ। ଓଡ଼ିଶାର ସର୍ବପୁରାତନ ଟାଇପ୍ ମେସିନ୍ ଏବେ ଖଡ଼ିଆଳରେ। ଖଡ଼ିଆଳର ରାଜା ତଥା ବିଶିଷ୍ଟ ପ୍ରତ୍ନତାତ୍ତ୍ୱିକ ଗବେଷକ ଡକ୍ଟର ଜିତାମିତ୍ର ପ୍ରସାଦ ସିଂଦେଓଙ୍କ ସଂଗ୍ରହାଳୟରେ ଏହା ଲଣ୍ଡନର ଏକ କମ୍ପାନୀରେ ତିଆରି ହୋଇଥିଲା। ଏହି ମେସିନ୍ କୋରାପୁଟର ରାଜା ବିକ୍ରମ ଦେବ ଓଡ଼ିଆ ଭାଷା ଓ ଲିପିର ବ୍ୟବହାର ପାଇଁ ତିଆରି କରାଇଥିଲେ। ପରେ ଖଡ଼ିଆଳ ରାଜାଙ୍କୁ ଉପହାର ଦେଇଥିଲେ। ଗବେଷକଙ୍କ ମତରେ ଏହା ଓଡ଼ିଶାର ସର୍ବପୁରାତନ ଟାଇପ୍ ମେସିନ୍। ଦେଖିବା ଚତୁର୍ଥ ଖବର। କନ୍ୟା ମାଗୁଛି ପିତୃ ପରିଚୟ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ପିଲାଟି ମହୁଲ ଗାଁର ଏକ ଝିଅର ସରକାର ସୁଯୋଗ ନେଇ ଜଣେ ଅନ୍ୟ ଜାତିର ପୁଅ ତାକୁ ବିବାହ ପ୍ରଲୋଭନ ଅନ୍ୟତ୍ର ଦେଖାଇଥିଲେ। ଝିଅଟିକୁ ଛାଡ଼ି ଫେରାର ହେବାରୁ ଝିଅର ଅଭିଯୋଗ କ୍ରମେ ସେ ପୁଅକୁ ପୋଲିସ ଗିରଫ କରିଥିଲା। ପୁଅ ଜେଲରୁ ଫେରି ଅନ୍ୟତ୍ର ବିବାହ କରିଥିଲେ। ସମ୍ପୃକ୍ତ ଝିଅଟି ଏବେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଛି ଓ ସହାୟତା ଆଶାରେ ଆଦିବାସୀ ସଂଘର ଦ୍ୱାରସ୍ଥ ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। ଜଙ୍ଗଲୀ ଜନ୍ତୁଙ୍କ ଭୟରେ ଦେଓଗାଁରେ ଜମି ପଡ଼ିଆ। ଜଙ୍ଗଲୀ ଜନ୍ତୁଙ୍କ ଭୟରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକଠାରେ ଥିବା ଶହ ଶହ ଏକର ଚାଷ ଜମି ଏବର୍ଷ ପଡ଼ିଛି ପଡ଼ିଆ। ଗୁଏଲବାହାଲି ଡଙ୍ଗର ତଳେ ଥିବା ଚାଷ ଜମିକୁ ଫସଲ ସମୟରେ ଜଙ୍ଗଲୀ ହାତୀ ଓ ବରହା ଆସି ନଷ୍ଟ କରୁଛନ୍ତି। ବନ ବିଭାଗ ପଦକ୍ଷେପ ନ ନେବାରୁ ଚାଷୀମାନେ ବାଧ୍ୟ ହୋଇ ଏବର୍ଷ ଜମିକୁ ପଡ଼ିଆ ପକାଇଥିବା କଥା କହୁଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଘଣ୍ଟପାଲି ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ସୋନପୁର ଜିଲ୍ଲା ତରଭା ବ୍ଲକ ଘଣ୍ଟପାଲି ଗ୍ରାମବାସୀଙ୍କୁ ପଡ଼ୋଶୀ ତରେଇକେଲା ଗ୍ରାମବାସୀଙ୍କ ଧମକର ଅଭିଯୋଗ। ସେମାନେ ଏଠାରେ ଦୀର୍ଘ ଦିନ ହେଲା ରହିଗଲେ ମଧ୍ୟ ଏ ସ୍ଥାନ ଛାଡ଼ି ଚାଲିଯାଅ ବୋଲି ତାଙ୍କୁ ଦିଆଯାଉଛି ଧମକ। ନ୍ୟାୟ ପାଇଁ ସେମାନେ ସୋନପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଦେଖିବା ଆଜିର ଶେଷ ଖବର। ବଲାଙ୍ଗୀର ବ୍ଲକର ନୂତନ ଶିକ୍ଷାଧିକାରୀ ଭାବରେ ସନ୍ତୋଷିନୀ ସେଠୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବଲାଙ୍ଗୀର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ। ବଲାଙ୍ଗୀରର ବିଭିନ୍ନ ଶିକ୍ଷା ସମ୍ପର୍କୀୟ ସମସ୍ୟା ବିଷୟରେ ଆଲୋଚନା। ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।